ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ମିଠା ସୁଜି, ଆଉ ଏଇଟାକୁ ଆମେ ସକାଳ ବ୍ରେକଫାଷ୍ଟରେ ବହୁତ ଇଜି ଉପାୟରେ ବହୁତ କମ୍ ସମୟରେ ବନେଇକି ଖାଇପାରିବା। ତେବେ ଆସନ୍ତୁ ଦେଖିନେବା। ଦେଖନ୍ତୁ, ଆଜି ଆମେ ମିଠା ସୁଜି ବନେଇବା ପାଇଁକା ଯାଉଛେ। ଏଠି ମୁଁ ଦୁଇଟା ବଡ଼ କପ୍ରେ ସୁଜିକୁ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଗ୍ରୀନ୍ ମଟରକୁ ବି ନେଇଛି। ଗୋଟେ କରେଇକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଏବେ ଏଥିରେ ଆମେ ସୁଜିକୁ ପକାଇ ଆକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସୁଜିକୁ ଆମେ ଯେତେ କଡ଼ା କରିକି ଭାଜିବାର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ସୁଜିକୁ ଆମେ ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ଭାଜି ନେବା। ଆମର ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ 3ରୁ 4 ସ୍ପୁନ୍ ତେଲକୁ ଦେଇଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କରେଇକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଏଥିରେ ମୁଁ ପଞ୍ଚ ଫୁଟଣକୁ ଦେଇଦେଇଛି, 2 ସ୍ପୁନ୍ ତେଲକୁ ମଧ୍ୟ ଦେଇଦେଇଛି। ମିଡ଼ିୟମ୍ ଆଞ୍ଚରେ ଆମେ ଫୁଟଣକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଫୁଟଣଟି ଆମର ଫୁଟି ସାରିଛି। ଏବେ ଆମେ ଏଥିରେ 2 ଗ୍ଲାସ୍ ପାଣିକୁ ଦେଇଦେବା। ଏବେ ମୁଁ ଏଥିରେ 3 ସ୍ପୁନ୍ ଚିନିକୁ ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ସୁଜି ନେଇଥିବେ ସେଇ ହିସାବରେ ଆପଣ ଆପଣଙ୍କ ମିଠା କମ୍ ବା ବେଶୀ କରିପାରନ୍ତି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଇଛେ, ଗ୍ରୀନ୍ ମଟରକୁ ବି ପକାଇ ନେଇଛେ। ଏସବୁକୁ ପକାଇ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ଆକୁ ଆମେ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଏମିତି ହିଁ ଛାଡ଼ିଦେବା ଫୁଟିବା ପାଇଁ ବା ମଟରକୁ ସିଝିବା ପାଇଁ। ଏବେ ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଏବେ ଆମେ ଆଗରୁ ଭାଜିକି ରଖିଥିବା ସୁଜିକୁ ଏଥିରେ ପକାଇ ନେବା ଏବଂ ଆକୁ ଆମେ ଏମିତି ହିଁ ଗୋଳେଇ ଚାଲିଥିବା। ଆକୁ ଆମେ ଜମା ବି ଛାଡ଼ିବାନି, ଏମିତି ହିଁ ଆକୁ ଆମେ ଗୋଳେଇ ଚାଲିଥିବା, ନହେଲେ ସୁଜିର ବବଲ୍ସ ଗୁଡ଼ାକ ରହିଯିବ। ଆର କନସିଷ୍ଟାନ୍ସି ଆକୁ ଆମେ ଏମିତି ହିଁ ରଖିବା, ଆକୁ ଆମେ ବେଶୀ ଶୁଖା କରିବାନି। ମୁଁ ଏଠି ଗୋଟେ କେକ୍ ଟିନ୍କୁ ନେଇଛି। ଆପଣଙ୍କ ପାଖରେ ଯଦି ଅଛି ଆପଣ ନେଇପାରନ୍ତି, ଯଦି ନାହିଁ କିଛି ଅସୁବିଧା ନାହିଁ। ଏଥିରେ ମୁଁ ସବୁ ସୁଜିକୁ ପକାଇ ଦେଇଛି ଏବଂ ୟା ଉପରେ ଧନିଆ ପତ୍ରକୁ ମଧ୍ୟ ପକାଇ ନେଇଛି, ଯେମିତି ସୁଜିଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯିବ। ଏଠି ମୁଁ ଗୋଟେ ପ୍ଲେଟ୍କୁ ନେଇଛି। ଏଥିରେ ବା କେକ୍ ଟିନ୍କୁ ମୁଁ ଏଇ ପ୍ଲେଟ୍ ଦ୍ୱାରା ଓଲଟେଇ ନେବି। ଏଟାକୁ ମୁଁ ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଟାକୁ ଖାସ୍ କରିକି ଆମକୁ ସକାଳ ବ୍ରେକଫାଷ୍ଟରେ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ ଆଉ ଏଇଟା ବନେଇବା ବହୁତ ହି ଇଜି। ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ ମୋ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।